MLA, MP, ଆପଣମାନେ ଯଦି ଭିଡ଼ିଓ ଦେଖୁଥାନ୍ତି, ସମସ୍ତଙ୍କ ପାଖରେ ମୋର ଅନୁରୋଧ, ଗୁହାରି କରୁଛି, ମୋ ସ୍ୱାମୀଙ୍କ ଡେଡ଼୍ ବଡ଼ି ଆଣିକି ମୋ ପାଖରେ ପହଞ୍ଚାନ୍ତୁ। ଏତିକି ଆପଣଙ୍କ ପାଖରେ ଅଳି କରୁଛି।
ସୁଦୂର ବେଙ୍ଗାଲୁରୁରେ ମୃତ୍ୟୁ ହୋଇଥିବା ଜଣେ ଯୁବକର ମୃତଦେହକୁ ଫେରାଇ ଆଣିବା ପାଇଁ ତାଙ୍କ ପରିବାର ଲୋକମାନେ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଶରତ ଥାନା ଅଞ୍ଚଳର ଶ୍ରୀଧର ସେଠୀଙ୍କ ପୁଅ ସୁବ୍ରତ ସେଠୀ ବାଙ୍ଗାଲୁରୁର ଏକ କମ୍ପାନୀରେ କାମ କରୁଥିଲେ। ତେବେ ହଠାତ୍ 17 ତାରିଖ ଦିନ ସୁବ୍ରତଙ୍କ ମୃତ୍ୟୁ ଖବର ତାଙ୍କ ପରିବାର ଲୋକଙ୍କ ନିକଟରେ ପହଞ୍ଚିଥିଲା। ହେଲେ ସୁବ୍ରତଙ୍କୁ କେହି ହତ୍ୟା କରିଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ଅଞ୍ଜନା ସେଠୀ। ମୋ ସ୍ୱାମୀଙ୍କ ନାଁ ସୁବ୍ରତ ସେଠୀ। ସେ ବେଙ୍ଗଲୋର ଯାଇଥିଲେ ଦାଦନ ଖଟିବା ପାଇଁ, ତାଙ୍କୁ ସେଠି ମର୍ଡ଼ର କରାହେଇଛି। ଆଉ ମୁଁ ପ୍ରଶାସନ, ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀଙ୍କ ଡେଡ଼୍ ବଡ଼ି ଆଣିକି ମୋ ପାଖରେ ପହଞ୍ଚାନ୍ତୁ।
କେଉଁ ଜାଗାରେ ସେ ମରିଛି, କେଉଁଠି?
ବେଙ୍ଗଲୋର କେ ଜାଗା ମୁଁ ଜାଣିନି।
ଆଚ୍ଛା, ତାକୁ ମାରି ଦିଆହେଇଛି?
ଛାତରୁ ସେଇଠିକାର ଲୋକ କହିଲେ ଯେ ଛାତରୁ ପେଲି ଦେଇଛନ୍ତି, ଡେଡ଼୍ ବଡ଼ି ଦେଖିକି କହିଲେ।
ଆପଣ କେମିତି ଜାଣିଲେ?
ସେଠିକା ସେ ଯେଉଁ ଆମ ରିଲେସନ୍ ଜଣେ ମାଉସୀ ହେବେ, ସେ ଫୋନ୍ କରିକି କହିଲେ।
ଆଚ୍ଛା, ସରକାରଙ୍କୁ କ'ଣ ଅନୁରୋଧ କରିବ ଟିକେ?
ସରକାରଙ୍କୁ ମୋର ଅନୁରୋଧ ଯେ ମୋ ସ୍ୱାମୀଙ୍କ ଡେଡ଼୍ ବଡ଼ି ଆଣିକି ମୋ ପାଖରେ ପହଞ୍ଚାନ୍ତୁ। ଆଉ ମୋ ଛୁଆ ଦୁଇଟା, ତାଙ୍କ ଭବିଷ୍ୟତ କେମିତି ସେମାନେ ବଞ୍ଚିବେ, ଚଳିବେ। ଯିଏ ଆମର ରୋଜଗାର କରିବା ଲୋକ ତ ସେ ମରିଗଲା। ମୋ ଶାଶୁ ଶ୍ୱଶୁର, ଏଇ ଛୁଆ ଦୁଇଟାକୁ ମୁଁ କେମିତି ମଣିଷ କରିବି, ତାଙ୍କୁ ପୋଷିବି କେମିତି? ସରକାର ମୋ କଥା କିଛି ବୁଝନ୍ତୁ।
ସେପଟେ ମୃତ ସୁବ୍ରତ ତାଙ୍କ ପରିବାର ପାଇଁ ଏକମାତ୍ର ରୋଜଗାରିଆ ହୋଇଥିବା ବେଳେ ତାଙ୍କ ମୃତ୍ୟୁ ପରେ କେମିତି ତାଙ୍କ ପରିବାର ପ୍ରତିପୋଷଣ ହେବ, ତାକୁ ନେଇ ତାଙ୍କ ବାପା ଚିନ୍ତାରେ ପଡ଼ିଯାଇଛନ୍ତି।
ବଞ୍ଚିମି, ମୋ ଛୁଆ ପିଲାମାନେ କେମିତି ଟିକେ ବଞ୍ଚି।
ତେବେ ମୃତ ସୁବ୍ରତଙ୍କ ମୃତଦେହକୁ ଘରକୁ ଫେରାଇ ଆଣିବା ପାଇଁ ମୟୁରଭଞ୍ଜ ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ତାଙ୍କ ପରିବାର ଲୋକମାନେ ଲିଖିତ ଜଣାଇଛନ୍ତି। ପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କଠାରୁ ସୂଚନା ମିଳିଛି ଯେ ସେ ରାଜ୍ୟ ଲେବର କମିଶନରଙ୍କୁ ଏହି ଘଟଣା ବାବଦରେ ଅବଗତ କରାଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।